ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। OTET result କେବେ ପ୍ରକାଶ ପାଇବ, ଏହାକୁ ନେଇ ପିଲାମାନଙ୍କ ମଧ୍ୟରେ ବହୁତ ସାରା ପ୍ରଶ୍ନ ଉଠିଛି। ଯେପରି ମୋର ବହୁତ ସାରା ସବସ୍କ୍ରାଇବର୍ସ ମାନେ କମେଣ୍ଟ କରୁଛନ୍ତି ଯେ OTET result କେବେ ପ୍ରକାଶ ପାଇବ। ଯେପରି ମୌମିତା କରିଛନ୍ତି ଏବଂ ସମୀନନ୍ଦ କରିଛନ୍ତି ଏବଂ ରାମଲାଲ ମଧ୍ୟ କମେଣ୍ଟ କରିଛନ୍ତି କେବେ OTET result ପ୍ରକାଶ ପାଇବ, ତାପରେ ଗୋଟେ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ତ ଆନାଉନ୍ସମେଣ୍ଟ ହେଇନାହିଁ। ତଥାପି ମୁଁ ଆପଣଙ୍କୁ ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ କହିବି। ଏଇ ଡେଟ୍ ମଧ୍ୟରେ ଆପଣଙ୍କର ନିହାତି ଭାବରେ OTET result ପ୍ରକାଶ ପାଇବ, କାହିଁକିନା ଆମେ ଏଇଟା ବିଶେଷ ସୂତ୍ରରୁ ଏଇ ଇନଫର୍ମେସନ୍ଟି ଆମେ ପାଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ OTET examination ସରିଯାଏ, ତାର 15 ଦିନ ମଧ୍ୟରେ ଆପଣଙ୍କର ଆନ୍ସର୍ କି ଆସିଯାଇଥାଏ। ଯଦି ଆପଣ 2017 ମସିହାରେ OTET exam ଦେଖିବେ, ତାର 15 ଦିନ ମଧ୍ୟରେ ଆପଣଙ୍କର ଆନ୍ସର୍ କି ପ୍ରକାଶ ପାଇଛି। ଆମର ସେପ୍ଟେମ୍ବର 22 ତାରିଖରେ OTET examination ସରିଛି, ତାମାନେ ଏହାର 15 ଦିନ ମଧ୍ୟରେ ଆପଣଙ୍କର ଆନ୍ସର୍ କି ପ୍ରକାଶ ପାଇବ। ଯେହେତୁ ଏଇ ବର୍ଷ ଆପଣଙ୍କର OTETରେ ବହୁତ ସାରା କଣ୍ଟ୍ରୋଭର୍ସି ରହିଥିଲା, ବିଭିନ୍ନ ସମସ୍ୟା ରହିଥିଲା, ସେଥିପାଇଁ ଆପଣଙ୍କୁ ଗୋଟେ ସପ୍ତାହ ଲେଟ୍ ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଅକ୍ଟୋବର ମାସ ସେକେଣ୍ଡ ୱିକ୍ ସହ ଆପଣଙ୍କର ଆନ୍ସର୍ କି ଆସିଯିବ OTET ଏକ୍ଜାମିନେସନ୍ର। ଏବଂ ଏହା ସହିତ ଆନ୍ସର୍ କି ପ୍ରକାଶ ପାଇବା ପରେ ଆପଣଙ୍କୁ ପ୍ରାୟତଃ 5 ଦିନରୁ 6 ଦିନ ସମୟ ଦିଆଯାଏ ଆନ୍ସର୍ କି ଚ୍ୟାଲେଞ୍ଜ କରିବା ପାଇଁ। ଆପଣ ନିହାତି ଜାଣିଥିବେ, ଯେଉଁ OTETର ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିବା ପାଇଁ ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ଆସିଥିଲା ମେସେଜ୍ ଜରିଆରେ। ତ ଠିକ୍ ସେହିପରି ମାନେ ଯେତେବେଳେ ଆପଣଙ୍କର ଆନ୍ସର୍ କି ପ୍ରକାଶ ପାଇବ, ତାର 5 ଦିନ ଦିଆଯିବ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ। ଏବଂ ଆପଣ ଯେତେବେଳେ OTET answer କିକୁ ଚ୍ୟାଲେଞ୍ଜ କରିବେ ଏବଂ ତାପରେ ଆପଣଙ୍କର ଗୋଟେ ସପ୍ତାହ ପରେ ଏହାର ଫାଇନାଲ୍ ରେଜଲ୍ଟ ଆସିଯାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ସିଧା ଭାବରେ କହିବା ପାଇଁ ଚାହିଁବି ଯେ ଆପଣଙ୍କର OTET result ପ୍ରକାଶ ପାଇଯିବ ଆପଣଙ୍କର ଅକ୍ଟୋବର ମାସ ଥାର୍ଡ଼ ୱିକ୍ ସହ। ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ୱିକ୍ ସହ ଆପଣଙ୍କର ପ୍ରକାଶ ପାଇଯିବ ଆନ୍ସର୍ କି ଏବଂ ଥାର୍ଡ଼ ୱିକ୍ ସହ ପ୍ରକାଶ ପାଇଯିବ ଆପଣଙ୍କର OTET ଏକ୍ଜାମିନେସନ୍ର ଫାଇନାଲ୍ ରେଜଲ୍ଟ। ଏହା ଥିଲା ଆପଣମାନଙ୍କ ପାଇଁ ବିଶେଷ ସୂଚନା। ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ଆପଣଙ୍କର କମେଣ୍ଟ ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି, କାହିଁକିନା ବହୁ ମାତ୍ରାରେ କମେଣ୍ଟ କରୁଛନ୍ତି। ଏଇଟା ଛୋଟିଆ ଇନଫର୍ମେସନ୍ଟେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସମସ୍ତଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।